ଧନୁଯାତ୍ରା ଲାଗି କମ୍ପୁଛି ବରଗଡ଼। ମହାରାଜ କଂସଙ୍କର ଅତ୍ୟାଚାର ଓ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ଉଦ୍ଘାଟନ ହେବ ରଙ୍ଗମହଲ। ଏବେ ଦେଖିବା ଧନୁଯାତ୍ରା ସମ୍ପର୍କିତ ଖବର। କ୍ଷମତାଚ୍ୟୁତ ମହାରାଜ ଉଗ୍ରସେନ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ଥରହର ମଥୁରାର ପ୍ରଜା। ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଲୋକଗୀତ ଓ ନାଚରେ ଦୁଲୁକୁଛି ରାଜଦରବାର। ମଥୁରା ନଗରୀ ପାଲଟିଛି ବରଗଡ଼ ଓ ଗୋପପୁରରେ ପରିଣତ ହୋଇଛି ଅମ୍ବାପାଲି।
କଂସର ଅଟ୍ଟହାସ୍ୟରେ ଥରହର ହୋଇଛି ମଥୁରା ନଗରୀ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ରାଜମୁକୁଟ ପିନ୍ଧିଛନ୍ତି ପ୍ରବଳ ପ୍ରତାପୀ କଂସ। ଏଥିସହିତ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ ଘଣ୍ଟା ଓ ଦୁଲୁଦୁଲି ବାଦ୍ୟରେ କମ୍ପିଛି ସମଗ୍ର ବରଗଡ଼। ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ସରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜ କଂସଙ୍କ ଦରବାରରେ ଉଦ୍ଘାଟିତ ହୋଇଛି 70ତମ ଧନୁଯାତ୍ରା ମହୋତ୍ସବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ ଉଦ୍ଘାଟନ କରିଥିଲେ।
ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ କ୍ରୋଧରେ ଜର୍ଜରିତ ହୋଇ ଉପସ୍ଥିତ ହେଲି ଦରବାରରେ ଏବଂ ପିତା ଉଗ୍ରସେନକୁ କଲି ଗାଦିଚ୍ୟୁତ ରାଜା ହେଲି ମଥୁରା ରାଜ୍ୟରେ।
ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଉଲ୍ଲସିତ। ମହାସମାରୋହରେ, ମହା ଆନନ୍ଦରେ ମୋର କଲ୍ୟାଣ କନ୍ୟା ଦେବକୀ ଆଜି ବିବାହ ମଣ୍ଡପରେ ବିବାହ କରିବ।
ଆଜି 11 ଦିନ କାଳ ବରଗଡ଼ ହେଲା ମଥୁରା ନଗରୀ କଂସ ମହାରାଜଙ୍କର, ଅମ୍ବାପାଲି ଗ୍ରାମ ହେଲା ଗୋପପୁରୀ, ଜିରା ନଈ ହେଲା ଯମୁନା ନଈ। ଏକ ସୁନ୍ଦର ଭୌଗୋଳିକ ସ୍ଥିତିରେ ବରଗଡ଼ ଅଛି ଏବଂ ଏ ଯାତ୍ରା ଏକ ସୁନ୍ଦର ପରମ୍ପରାର ଆଧାର ରୂପେ ଏ ଯାତ୍ରାକୁ ଆମେ ପାଳନ କରୁଛୁ।
ଆଜିଠାରୁ ବରଗଡ଼ ସହର ମଥୁରା ନଗରରେ ପରିଣତ ହେଲା ଏବଂ ଆଜିଠାରୁ ବରଗଡ଼ର ସମସ୍ତ ଅଧିବାସୀ ନିଜକୁ ଜଣେ ଜଣେ କଳାକାର ଭାବିବେ ଏବଂ 11 ଦିନ ମହୋତ୍ସବ ଆପଣଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚୟ ସଫଳ ବୋଲି ଆଶା କରୁଛି।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ଦେବକୀ ବସୁଦେବଙ୍କ ବିବାହ, ଦୈବୀବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମହାରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାରକୁ ପଠାଇବା ଭଳି ନାଟକ ଅଭିନୀତ ହୋଇଛି। ଲୋକଗୀତ ଓ ନାଚରେ ଦୁଲୁକିଛି ରାଜଦରବାର।
ମଧୁବନପୁରକୁ ଯାଉଥିବା ସମୟରେ ଶୂନ୍ୟବାଣୀ ଶୁଣିଛନ୍ତି, ଆଉ ସେଇ ଶୂନ୍ୟବାଣୀ କ୍ରମେ ଆମକୁ କପଟରେ ସତ୍ୟ କରାଇ ଆମର ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ତୋଳି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି ଏବଂ ଆମକୁ କାରାଗାରରେ ନିକ୍ଷେପ କରିଛନ୍ତି।
ଯେଉଁଟାକି ଆମେ ଆଜି ପରଫର୍ମାନ୍ସ କଲୁ ଓଡ଼ିଶୀ ନୃତ୍ୟ। ଏହି ମଞ୍ଚକୁ ମୁଁ ବିଗତ 10 ବର୍ଷ ହେଲା ଆସୁଅଛି। ଆଉ ପ୍ରଥମ ହିଁ କଂସ ରଙ୍ଗମହଲ, ତାପରେ ରଙ୍ଗ ଦରବାର ଏବଂ ଗୋପପୁର ଠାରେ ପରଫର୍ମାନ୍ସ କରିଥାଉ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହେବ ରଙ୍ଗମହଲ, କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟାଙ୍କ ସହ ମଥୁରା ପ୍ରତ୍ୟାବର୍ତ୍ତନ ଭଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆରମ୍ଭ ହୋଇସାରିଛି କଂସଙ୍କର ରାଜୁତି ଏବଂ ଆଜି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେବେ। କିଭଳି ରହିଛି ବରଗଡ଼ରେ ଏହାର ପରିବେଶ, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କ'ଣ ଆଜିର ପରିବେଶ ରହିଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଧରାପୃଷ୍ଠରେ ଆଜି ଲୀଳାମୟ ଶ୍ରୀକୃଷ୍ଣ ଜନ୍ମ ନେବେ, ଏହାକୁ ନେଇ ନାଟକ କିଭଳି ମଞ୍ଚସ୍ଥ କରାଯିବ, କିଭଳି ପ୍ରସ୍ତୁତ ଅଛନ୍ତି କଳାକାର?
ଯୋଗମାୟା, ଦେଖନ୍ତୁ, ଗତକାଲିଠାରୁ ଆରମ୍ଭ ହୋଇଯାଇଛି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। କଂସ ମହାରାଜାଙ୍କ ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। ଆଜି ଦ୍ୱିତୀୟ ଦିବସ ରଜନୀ। ଆଜି ମହାରାଜା କଂସ ଦିଗ୍ବିଜୟରେ ବାହାରିବେ ଏବଂ ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସାଥିରେ ନେଇ ରାଜା ବସୁଦେବ ଯିବେ ଗୋପପୁର ଏବଂ ରାସ୍ତାରେ ଯିବା ବେଳେ ଭେଟ ହେବ ମହାରାଜା ଉଗ୍ରସେନଙ୍କ ସହ। ଏହାପରେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ଥୋଇବା ପରେ ସାଥିରେ ନେଇ ଆସିବେ ବିଜୁଳି କନ୍ୟାକୁ। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ମଥୁରା ନଗରୀ ପାଲଟିଛି ବରଗଡ଼ ସହର, ଅମ୍ବାପାଲି ପାଲଟିଛି ଗୋପପୁର। ଆଜି ଦ୍ୱିତୀୟ ଦିବସରେ ରଙ୍ଗମହଲ ଉଦ୍ଘାଟନ ହେବ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁ ସୁସଜ୍ଜିତ ରଙ୍ଗରେ ତିଆରି କରାଯାଇଛି ରଙ୍ଗମହଲ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 6ଟା ସମୟରେ ଏହି ରଙ୍ଗମହଲକୁ ଉଦ୍ଘାଟନ କରିବେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଏହି ରଙ୍ଗମହଲରେ ଯୋଗଦେବେ ପ୍ରବଳ ପ୍ରତାପୀ ମହାରାଜ କଂସ, ତାଙ୍କ ପତ୍ରମନ୍ତ୍ରୀଗଣ। ମଞ୍ଚ ସଜ୍ଜା ଅଛି, ମଞ୍ଚ ପ୍ରସ୍ତୁତ ଅଛି, କଳାକାର ପ୍ରସ୍ତୁତ ଅଛନ୍ତି ଏବଂ ସନ୍ଧ୍ୟାରେ ରଙ୍ଗମହଲରେ ଦୁଲୁକିବ ଲୋକବାଜା, ଲୋକଗୀତ। ତେବେ ଏ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ରଙ୍ଗମହଲରେ ଆଜି ଯେଉଁ ଲୋକଗୀତ ପରିବେଷଣ ହେବ, ଆମ ସହିତ ଅଛନ୍ତି କଲଚରାଲ କୋଅର୍ଡିନେସନ କମିଟିର କନଭେନର, ତାଙ୍କ ପଚାରେ ବୁଝିବା। ଆଜ୍ଞା, ଆଜି ସନ୍ଧ୍ୟାରେ ଲୋକ ରଙ୍ଗମହଲ ଉଦ୍ଘାଟନ ହେବା, କାଣା କାଣା କାର୍ଯ୍ୟକ୍ରମ ଅଛି, କେନ୍ କେନ୍ ଦଳରୁ ଆଜି କଳାକାର ଭାଗ ନେବେ?
ଆଜି ଆମର ଏଇ ରଙ୍ଗମହଲ ଉଦ୍ଘାଟନ ଉତ୍ସବରେ ମାହାରୀ ନୃତ୍ୟ ପରିବେଷଣ କରିବେ ଭୁବନେଶ୍ୱର ଶେଫାଳି ମହାନ୍ତି ଓ ତାଙ୍କ ଦଳ। ଗୋଟିପୁଅ ନୃତ୍ୟ ପରିବେଷଣ କରିବେ ଶିବ ପାର୍ବତୀ ଗୋଟିପୁଅ ନୃତ୍ୟ ଦଳ, ପୁରୀ। ତାପରେ ଆମର କଟକରୁ ଶିଳ୍ପୀ କଳା ନିକେତନ ଆସିଛନ୍ତି, ସେମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ଚେତନା ସାଂସ୍କୃତିକ ଅନୁଷ୍ଠାନ ସହେଲାର ତାଙ୍କର ନୃତ୍ୟ ପରିବେଷଣ କରିବେ। ତାପରେ ଆମର ଆସୁଛନ୍ତି ଶଙ୍ଖ ବାଦନ ହେବ। କୋଲକାତା ଯେଉଁ ଆସୁଛି ଜାତୀୟ ନୃତ୍ୟ ଦଳ, ସେମାନେ ତାଙ୍କ ନୃତ୍ୟ ପରିବେଷଣ କରିବେ। ୟାଙ୍କ ସହିତ ଆହୁରି 6-7ଟି ନୃତ୍ୟ ଦଳ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ।
ନିଶ୍ଚିତ ଭାବରେ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଶ।